ଭଦ୍ରକ ମେଡିକାଲ ପଛପଟେ ଯାଉଛି କୋଭିଡ ରୋଗୀଙ୍କ ମୃତଦେହ, ସ୍ଥାନୀୟ ଅଞ୍ଚଳରେ କୋକୁଆ ଭୟ। ଭଦ୍ରକ ମୁଖ୍ୟ ଡାକ୍ତରଖାନାରେ ଏବେ କୋଭିଡ ରୋଗୀଙ୍କୁ ନେଇ ଅସନ୍ତୋଷ ପ୍ରକାଶ ପାଉଥିବା ବେଳେ ମୃତ କୋଭିଡ ରୋଗୀଙ୍କୁ ରାତ୍ରି ସମୟରେ ମେଡିକାଲ ପଛପଟ ବାଉଣ୍ଡ୍ରିକୁ ଭାଙ୍ଗି ଦେଇ ଗାଡ଼ିରେ ନେଉଥିବା ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳବାସୀ ଆତଙ୍କିତ ଅବସ୍ଥାରେ ରହିଛନ୍ତି। ତେବେ ସକାଳ ସମୟରେ ସ୍ଥାନୀୟ ଅଞ୍ଚଳର ବାସିନ୍ଦା ଏନେଇ ସାମ୍ବାଦିକମାନଙ୍କ ଦୃଷ୍ଟି ଆକର୍ଷଣ କରିବା ପରେ ଆମ ପ୍ରତିନିଧି ଘଟଣାସ୍ଥଳରେ ପହଞ୍ଚି ଘଟଣାର ସତ୍ୟତା ଜାଣିବା ପରେ ଖବର ପ୍ରକାଶ କରିଥିଲେ। ଅନ୍ୟପଟେ ସିଡିଏମ୍ଓ ପ୍ରଶାସନ ଦୃଷ୍ଟି ଦେବାକୁ ସାଧାରଣ ଦାବି ହେଉଥିବା ବେଳେ ଏ ବିଷୟରେ ଆମ ପ୍ରତିନିଧି ସିଡିଏମ୍କୁ ପଚାରିବାରୁ ସିଧା ସିଧା ପ୍ରତିକ୍ରିୟା ନ ରଖି ମନା କରିଦେଇଥିଲେ। ଭଦ୍ରକରୁ ସୀତାକାନ୍ତ ପାଢ଼ୀଙ୍କ ରିପୋର୍ଟ, ଆଇବିଏନ୍ ଓଡ଼ିଶା।
ଆଜି ଦେଖିଲୁ, କାଲି ଠିକ୍ ଥିଲା ପାଚେରୀ, ତାକୁ ରାତିରେ ଭାଙ୍ଗିଛନ୍ତି। ଏବଂ ବର୍ତ୍ତମାନ ଏଇଟା ପ୍ରଶ୍ନ ଉଠୁଛି ଯେ କରୋନାରେ ଯେତେବେଳେ ଆମେମାନେ ମାନସିକ ସ୍ତରରେ ପୀଡ଼ିତ, ସେମାନେ ବର୍ତ୍ତମାନ ଏଇ ଯେଉଁ ରାସ୍ତାଟାକୁ ପାଚେରୀ ଭାଙ୍ଗିକି ଏଇପଟେ ଯେଉଁ ନେବେ, ଆମେ ଯେଉଁ ରହିଛୁ ଏଠି ସ୍ଥାୟୀ ବାସିନ୍ଦା, ଆମ ଉପରେ ବର୍ତ୍ତମାନ ଆମର ଯେଉଁ ପରିବେଶ ତ ଦୂଷିତ ହେବ, ତା ସହିତ ଆମେମାନେ ମଧ୍ୟ ସଂକ୍ରମିତ ହେବାର ଆଶଙ୍କାକୁ ଏଡ଼େଇ ଦିଆଯିବ ନାହିଁ। ଆମେ ଆମ ପରିବାର ଧରିକି, ପିଲା ଛୁଆ ଧରିକି, ବୟସ୍କ ନାଗରିକମାନଙ୍କୁ ଧରିକି ଆମେ ଏଠି କିପରି ଭାବରେ ସୁସ୍ଥ ଭାବରେ ରହିପାରିବୁ? ପ୍ରତ୍ୟେକ ଦିନ ମେଡ଼ିକାଲ ୱେଷ୍ଟେଜ୍ ମଧ୍ୟ ଏ ବାଟେ ନିଆଯାଉଛି, ଯାହାର ଦୁର୍ଗନ୍ଧରେ ଆମେ କିଲୋମିଟର ପର୍ଯ୍ୟନ୍ତ ରହିପାରୁନାହୁଁ। ତେଣୁ ଦୟାକରି ଆମେ ବର୍ତ୍ତମାନ ମିଡ଼ିଆ ଆଗରେ ଏଇଆ ପ୍ରକାଶ କରୁଛୁ, ସେ ସବୁଗୁଡ଼ିକୁ ସେମାନେ କିପରି ଭାବରେ ନିଅନ୍ତୁ, କିନ୍ତୁ ଆମକୁ ଏଠି ଆମ ଜୀବନଯାତ୍ରା ଯେମିତି ବ୍ୟାହତ ନ ହେଉ ସେଥିପ୍ରତି ସଚେତନ ରୁହନ୍ତୁ, କର୍ତ୍ତୃପକ୍ଷ ସଚେତନ ରୁହନ୍ତୁ ଏବଂ ଏହାକୁ ଯେପରି ଭାବରେ ଭାଙ୍ଗିଥିଲେ ତାକୁ ସେମିତି ଭାବରେ ପୁଣି ଥରେ ବନ୍ଦ କରିଦିଅନ୍ତୁ। ଆମକୁ ନିଶ୍ଚିନ୍ତରେ ଏବଂ ନିରାପଦରେ ରହିବା ପାଇଁ ସହଯୋଗ କରନ୍ତୁ।